ଜୟ ମା ତାରିଣୀ, ଜୟ ଜଗନ୍ନାଥ। ବର୍ତ୍ତମାନ ପହଞ୍ଚିଗଲୁ ଘଟଗାଁ ତାରିଣୀ ପୀଠ କେଉଁଝରରେ। ତ ଆଜି ହେଉଛି ଆମର ବୈଶାଖ ମାସ ପ୍ରଥମ ଦିନ, ଆମର ଓଡ଼ିଆ ନବବର୍ଷ ଆଉ ପଣା ସଂକ୍ରାନ୍ତି। ତ ପଣା ସଂକ୍ରାନ୍ତି ଉପଲକ୍ଷେ ଆମ ଘଟଗାଁରେ ବହୁତ ଧୁମଧାମ ମନାଯାଏ। ଯେ ଚୈତି ପର୍ବ ଚାଲିଛି, ଚୈତ ମାସରୁ ଆରମ୍ଭ ହେଇଛି ଆଉ ଆଜି ଲାଷ୍ଟ ବୈଶାଖ ମାସ ପ୍ରଥମ ଦିନ ହିଁ ଶେଷ ହେବ। ତ ସେଥିପାଇଁ ମାଆଙ୍କୁ ଦର୍ଶନ କରି ଆମେ ପ୍ରତିଦିନ, ମାନେ ପ୍ରତ୍ୟେକ ବର୍ଷ ପଳେଇ ଆସୁ। ମନୋଜ ସାର୍ ଗତ ବର୍ଷ ବି ଆସିଥିଲେ ମୋ ସାଥିର, ଆଉ ଏ ବର୍ଷ ବି ଆସୁଛନ୍ତି ହେଲା। ତ ଚାଲନ୍ତୁ ବୁଲିକି ଦେଖିବା କେମିତି ଆମ ମାଆଙ୍କର ଚୈତି ପର୍ବ କେମିତି ହେଉଛି, ବୁଲେଇକି ଦେଖି। ତ ଭିଡ଼ିଓକୁ କଣ୍ଟିନ୍ୟୁ ରଖନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରିବେ ନାହିଁ। ତ ଦେଖନ୍ତୁ, ଏଇଟା ମାଆଙ୍କର ମେନ୍ ଗେଟ୍, 1 ନମ୍ବର ଗେଟ୍ରେ ଆମେ ଅଛୁ। ତ ଚାଲନ୍ତୁ ସବୁଆଡ଼େ ଏପଟେ ବୁଲେଇକି ଦେଖିବି। ତ ରେଡ଼ି? ତ ସମସ୍ତେ କମେଣ୍ଟରେ ଜୟ ମା ତାରିଣୀ ଲେଖିଦିଅନ୍ତୁ। ରହୁଛି, ଚାଲ। ଭାଇ, ଘଟଗାଁରେ ଦେଖନ୍ତୁ ଖରା କେମିତି ଆଜି, ଆଉ ଭିଡ଼ ତ ତାଠୁ ଅଧିକା ହେଲା।
ତାରିଣୀ ମନ୍ଦିର ସୂଚନା ମଣ୍ଡପକୁ ଆସନ୍ତୁ। ଏଠାରେ
ଚାଲିଛୁ ଏଇନା ପୁରା ଘଟଗାଁ ରୋଡ଼ରେ, ଆଗରେ ମନ୍ଦିର।
ପତ୍ନୀ ଏବଂ ପୁତ୍ର ଆପଣଙ୍କୁ ଅପେକ୍ଷା ବେଲବାହାଲରୁ ଆସିଥିବା ରାଜକିଶୋର ପଣ୍ଡା, ଆପଣ
ଭିଡ଼ ଦେଖନ୍ତୁ କେମିତି। ସାର୍, ଟାଟା।
ସୂଚନା ମଣ୍ଡପକୁ ଆସନ୍ତୁ।
ଭାଇ, ଭିଡ଼ ଦେଖନ୍ତୁ, ଭିଡ଼ ଆଜି କେମିତି। ତ ଆଜି ମାଆଙ୍କର ଚୈତି ପର୍ବ, ତ ଚୈତି ପର୍ବ ଉପଲକ୍ଷେ ଆମେ ପହଞ୍ଚିଗଲୁ ପୁରା ଘଟଗାଁରେ ତାରିଣୀ ପୀଠରେ। ତ ଆଗରେ ମନ୍ଦିର ଅଛି ମାଆଙ୍କର।
18 ବର୍ଷରୁ ତଦୁର୍ଦ୍ଧ୍ୱ 80 ବର୍ଷ ପର୍ଯ୍ୟନ୍ତ ସିନିୟର ଗ୍ରୁପ ଦୁଇଟି ଭାଗରେ ବିଭକ୍ତ କରାଯିବ ମହାବିଷୁବ ପ୍ରଶ୍ନମଞ୍ଚ କାର୍ଯ୍ୟକ୍ରମର ଏହି କାର୍ଯ୍ୟକ୍ରମକୁ, ଯାହାଦ୍ୱାରା କି ସେମାନଙ୍କ ମଧ୍ୟରେ ଯେ ବୟସର ତାରତମ୍ୟ ରହିଛି, ସେ ବୟସର ଆଖି ଆଗରେ ରଖି ଏହାର ବ୍ୟବସ୍ଥା ରଖାଯାଇଛି।
ଖରା ପ୍ରବଳ ହଉଛି, ନାଇଁ କି? ଖରା ଜୋରସୋର ହଉଛି ଭାଇ।
ସେଥିରେ ଆମେ ସମସ୍ତେ ପାର୍ଟିସିପେଟ କରିବା।
ଖରାରେ ବୁଲୁଛୁ ଏଇନା ଘଟଗାଁରେ।
ନାଁ ମଧ୍ୟ ଲିପିବଦ୍ଧ ହୋଇଗଲାଣି, ରେଜିଷ୍ଟ୍ରେସନ ହେଲାଣି।
ଏଟା ସବୁ ପୂଜା ସଜ ଦୋକାନ।
ମହାବିଷୁବ ପ୍ରଶ୍ନ ମଞ୍ଚର
ଆଉ ଏଇଟା ହେଉଛି ମୁଖ୍ୟ ପ୍ରବେଶ ଦ୍ୱାର, ଏଇପଟେ ଯିବା। ତ ପ୍ରଥମେ ଫାଷ୍ଟ ଯିବା, ଚାଲନ୍ତୁ ସେଇ ଗେଟ୍ ଆଡ଼େ ବୁଲି ଆସିବା।
ତାଙ୍କୁ ପଚାରିବା ତାଙ୍କର।
ଏବେ ଗେଟ୍ ବନ୍ଦ ହେଇଗଲାଣି, ଭିଡ଼ ବହୁତ। ମୁଖ୍ୟ
ବହୁମୂଲ୍ୟର ସୁନା ରୂପା ଅଳଙ୍କାର ପକେଟରେ ରଖିଥିବା ଟଙ୍କା ପଇସା ମନିପର୍ସକୁ ଦାୟିତ୍ୱ ସହକାରେ ରଖନ୍ତୁ, ଯେପରି ଭିଡ଼ ମଧ୍ୟରେ କୌଣସି ଅସାଧୁ ବ୍ୟକ୍ତି
ଦେଖନ୍ତୁ, ଆଉ ଭିତରେ ମାଆଙ୍କର ମନ୍ଦିର, ଚାଲନ୍ତୁ ଟିକେ ଦେଖେଇ ଦଉଛି। ପୁରା ଗରମ ଦେଖନ୍ତୁ, ପାଣି ସ୍ପ୍ରେ କେମିତି କରୁଛନ୍ତି, କେତେ ବଡ଼ ଲାଇନ୍ କରୁଛନ୍ତି ମାନେ। ଭାଇ, ତ ଏବେ ଆମେ ଯାଉଛୁ ମାଆଙ୍କୁ ଦର୍ଶନ କରିବା ପାଇଁ। ତ ଏପଟେ 1 ନମ୍ବର ଗେଟ୍ଟା ପୁରା ବନ୍ଦ ଥିଲା, ଆଉ ଏବେ ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସିଥିଲେ, ସେ ଏବେ ପଳେଇଲେ। ତ ଏ ଜାଗାଟା ବହୁତ ଜାମ୍ ଥିଲା ନାଇଁ କି? ବହୁତ। ଦେଖନ୍ତୁ, ଏପଟେ 2 ନମ୍ବର ଗେଟ୍ ଅଛି, 2 ନମ୍ବର ଗେଟ୍କୁ ଆମେ ଯିବା।
ତାଙ୍କର ଶ୍ରବଣ କରାଇବେ। ଅନୁରୋଧ ରଖୁଛି ଦେବୀ ପ୍ରସାଦ କୌଳ ମହୋଦୟ ତାଙ୍କ ମୁଖ ନିଃସୃତ ବାଣୀକୁ ଆମକୁ ଶୁଣାଇବେ।
ଚାଲ ଟିକେ ଭୋଗ ଫୋଗ ଟିକେ କିଣିକି ନେବା। ଆଉ କ'ଣ ନେବା? କ'ଣ ଏଠି ରଖିବା? ହଁ।
ଆପଣଙ୍କୁ ତତ୍କ୍ଷଣାତ୍ ଧରିନେବ ପୋଲିସ ବାହିନୀ ବାହିନୀ ଆପଣମାନଙ୍କ ସେବାରେ।
ନଡ଼ିଆ ବିକ୍ରି ହଉଛି ଦେଖନ୍ତୁ।
ଯଦି କୌଣସି ବ୍ୟକ୍ତି ମୋବାଇଲ ଚୋରି,
ମାଆଙ୍କର ସବୁ ପୂଜା ସଜ ଏଠି ବିକ୍ରି ହଉଛି, ଦେଖନ୍ତୁ କେମିତି।
ପଇସା ପତ୍ର ଚୋରି ବା ଅନ୍ୟ କୌଣସି ବେଆଇନ ଅପରାଧିକ ମାମଲାରେ ଏ ଶୃଙ୍ଖଳିତ ଦର୍ଶନ ଭିତରେ ଅବ୍ୟବସ୍ଥା ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି, ତାଙ୍କୁ
ହଜିଯିବେ, ହଜିଯିବେ ସାର୍।
ଆମେ ନିବେଦନ ରଖିବୁ, ମୋବାଇଲ ଚୋରି, ପଇସା ଚୋରି, ସୁନା ଅଳଙ୍କାର ଚୋରି ଭଳି
ତ ଏଇଠି ଆମେ ଜୁତା ରଖିଦେଲୁ, ତ ଭିତରକୁ ଜୁତା ଆଲାଉ ନାହିଁ। ଏଠି ଜୁତା, ମୋବାଇଲ ଫୋବାଇଲ ସବୁ ରଖିଦେଉଛି। ଆଉ ମୁଁ ମୋବାଇଲ ନେଇକି ଯାଉଛି, ଦେଖିବା କିସ ହେଉଛି, ନହେଲେ ଆପଣଙ୍କୁ ଦେଖିବି କେମିତି। ଚାଲ।
ମା ମହାସାଗର ମନ୍ତ୍ରରେ ମୁଁ ପୁନଶ୍ଚ କହି ରଖୁଛି, ସେମାନେ ଶବର ପରମ୍ପରା ଅନୁଯାୟୀ।
ଭାଇ, କି ତାତିଛି ରେ ଖରା, ଦେଖନ୍ତୁ କେରମ ଖରା ଏ ଗରମରେ। ଏନା ଆମେ ଏଇ ଗେଟ୍ ପ୍ରବେଶ କରିବା। ଏଇଟା ମୁଖ୍ୟ ପ୍ରବେଶ ପଥ।
ଭାଇ, ଭିଡ଼ ଭିଡ଼ ଦେଖନ୍ତୁ। ଏପଟେ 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 ସାର୍। ଏଇଠୁ ସବୁ ଲାଇନ୍ କରିକି ସବୁ ବ୍ୟାରିକେଡ଼ କରାହେଇଛି।
ଏଇ ଯୋଉ ସେଲ୍ଫି ଷ୍ଟିକ୍ ଟା ଆଣିଥିଲେ ଭଲ ହେଇଥାନ୍ତା।
ଜୟ ମା ତାରିଣୀ।
ଜୟ ମା ତାରିଣୀ।
ହଁ, ଯାଉ ଯାଉ ଯାଉ। ଏଇଠୁ ପାଖ ସବୁ ଲୋକମାନେ ଦେଖନ୍ତୁ କେମିତି ଲାଇନ୍ କରିକି ଯାଉଛନ୍ତି ଭିତରକୁ।
ଭିତରକୁ ଯିବା।
ଆରେ ସାଙ୍ଗମାନେ, ଦେଖନ୍ତୁ ଭିଡ଼ିଓଟା କେମିତି ହେଇଛି। ଏଇ ଭିଡ଼ିଓରେ ଲାଇନ୍ କରି ଲୋକମାନେ ଯାଉଛନ୍ତି ଭାଇ। ମାଆଙ୍କ ପାଖରେ ପହଞ୍ଚିଲା ଘଣ୍ଟେ ଘଣ୍ଟା, ଦେଢ଼ ଘଣ୍ଟା କି 2 ଘଣ୍ଟା ବି ଲାଗିପାରେ ପହଞ୍ଚିବା ପାଇଁ। ଆଉ ଭିତରେ ପାଣି ସ୍ପ୍ରେ ବି ହେଉଛି। ତ ଆମେ ଖାଲି ଏପଟେ ବୁଲିବା, ଦର୍ଶନ କରିକି ମାଆଙ୍କ।
ଏ ଲାଇନଟା ଏଇଠୁ ଷ୍ଟାର୍ଟ ହେଇଛି, ଏଇଠୁ।
କୋଉଟା? ନା ନା।
ଏଇଠି ରହିଛନ୍ତି।
ଏମାନେ ସବୁ ମାଆଙ୍କ ପାଖରେ ସବୁ ଭୋଗ ଲଗେଇବେ, ସେଥିପାଇଁ ଭୋଗ ସବୁ ଡାଲା ନେଇକି ଭିତରକୁ ଯିବେ ଏମାନେ। ଆଉ ଆମର ଏପଟେ ଯେମିତି ଦୁଇଟା ଲାଇନ୍ ରହିଲା, ଏଟା କେବଳ ମାଆଙ୍କ ଦର୍ଶନ କରିବା, କେବଳ ଦର୍ଶନ କରିବା। ଆମର ଭୋଗ ଫୋଗ କେହି ଲଗେଇବେ ନାହିଁ। ଦେଖନ୍ତୁ, ଦର୍ଶନ ଧାଡ଼ି ଲଗା ହେଇଛି। କେତେ ଲମ୍ବା ଲାଇନ୍ ଦେଖ, 1 କିଲୋମିଟର ପାଖାପାଖି ଲାଇନ୍ ଅଛି। ଆଉ ଆମେ ଏଇଠି ପୂଜା ସାମଗ୍ରୀ ଦୋକାନ ପାଖରେ ଏବେ ଅଛୁ। ଜୟ ମା ତାରିଣୀ, ଜଲ୍ଦି ଜଲ୍ଦି ଏଇଠି ଦର୍ଶନ ଦିଅ। ଚାଲ, ଧୀରେ ଧୀରେ ଯାଉଛି। ଏ ଭାଇ, ଇଆଡ଼େ ରେ ଟିକେ ପାଣି ସ୍ପ୍ରେ କରିବା।
ପାଣି ସରିଲାଣି, ଆଉ ସେ ମାରିବ।
ସରିଗଲା ତାର। Free free free. ହଁ, ସେଇ RSS ବାଲା, RSS ବାଲା। ଆମର RS ଭାଇମାନେ ଦେଖନ୍ତୁ କେମିତି ସେବା କାମ କରୁଛନ୍ତି, ପାଣି ଯୋଗାଉଛନ୍ତି ଫ୍ରିରେ। ଭାଇ ଆମର ପାଣି। ଆଉ ଏ ଭିତରେ ପୂଜା କରିବାକୁ ଗଲେ ମୋବାଇଲ ଏଲାଉ କରୁନାହାନ୍ତି। ଯଦି ଆସିବେ, ଏଇଠି ଦେଖନ୍ତୁ ଲକର ରୁମ୍ ଅଛି। ଏଇ ଲକର ରୁମ୍ରେ ଆପଣ ମୋବାଇଲ ଫୋବାଇଲ ସବୁ ରଖିବେ। ମୋବାଇଲ ବ୍ୟାଗ୍ ଫ୍ୟାଗ୍ ସବୁ ଏଠି ରଖୁଛନ୍ତି। ମୋବାଇଲ ରଖିଲେ ବି 10 ଟଙ୍କା, ବ୍ୟାଗ୍ ରଖିଲେ ବି 10 ଟଙ୍କା ଏଠି ହେଲା। ହଉ, ଚାଲନ୍ତୁ ଏପଟେ ଯିବା, ଟିକେ ବୁଲି ଆସିବା କେତେ ବଡ଼ ଲାଇନ୍ଟା। ଦେଖନ୍ତୁ କେତେ ଭିଡ଼ରେ ଲୋକମାନେ ଠିଆ ହେଇଛନ୍ତି ପୁରା ଗରମରେ ହେଲା। ଫ୍ୟାନ୍ ବି ଟାଙ୍ଗିଛନ୍ତି, କିନ୍ତୁ ଗରମ ବହୁତ ଲାଗୁଛି। ଆଉ ଏଠି ଗୋଟେ ଆମର ଆଶୁ ଚିକିତ୍ସା ଅଛି, ଯାହାର କିଛି ସମସ୍ୟା ହେବ ଏଠି ଟ୍ରିଟମେଣ୍ଟ ହେଉଛନ୍ତି। ଆଉ ଏଇଠି ଡିବେଟ୍ କୁଇଜ୍ ଫୁଇଜ୍ ସବୁ ଏଇଠି ହେଉଥିଲା, ତ ଏବେ ପ୍ରାଇଜ୍ ବିତରଣ ହେଉଛି।
ମେଗା କଣ୍ଟେଷ୍ଟର ନାଁ ଆମେ ଘୋଷଣା କରୁଛୁ। ଯେଉଁମାନେ ମେଗା କଣ୍ଟେଷ୍ଟରେ ଭାଗ ନେବା ପାଇଁ ନାଁ ଦେଇଛନ୍ତି, ସେମାନେ ପ୍ରସ୍ତୁତ ରହିବେ। ଶରତ କୁମାର ଦାସ, ଆନନ୍ଦପୁର; ଶୁଭଶ୍ରୀ ନାୟକ, ମାଳତା; ଲିପ୍ସାରାଣୀ ପାତ୍ର, ଭଦ୍ରାସାହି; କାବେରୀ ନାୟକ, କେବିକେ କର୍ଣ୍ଣାର୍ଜୁନ ମୁଣ୍ଡା।
ଆଉ ଏଇଠି ଗୋଟେ ATM ବ୍ୟବସ୍ଥା ବି ଅଛି, ଯାହାର ପଇସା ପତ୍ର ଉଠେଇବେ ଏଠି ATMରେ ପଇସା ଉଠେଇ ପାରିବେ। ଆଉ ଏଇଟା ଦେଖନ୍ତୁ, ଫଟୋ ଫଟୋ ଉଠେଇବା ପାଇଁ ଗୋଟେ ବଢ଼ିଆ ଜାଗା ଏଇଟା।
ଜେନା, ଭଦ୍ରକ; କୃଷ୍ଣଚନ୍ଦ୍ର ମହାପାତ୍ର, ଲିସାରାଣୀ ସାହୁ, ଜ୍ୟୋତିମୟୀ ଆଚାର୍ଯ୍ୟ, ସାଗର କୁମାର ବାରିକ, ଏମାନେ ସମସ୍ତେ ମେଗା କଣ୍ଟେଷ୍ଟର ପାର୍ଟିସିପେଣ୍ଟ।
ଏଇଟା ଦେଖନ୍ତୁ, କଳସ ବାହାରେ ପହଞ୍ଚିଗଲି।
ବର୍ତ୍ତମାନ ସେମାନଙ୍କର ରାଉଣ୍ଡ ଆରମ୍ଭ ହେବ ଅଳ୍ପ ସମୟ ଭିତରେ।
ଆଉ ଏଇଟା ହେଉଛି ମାଆଙ୍କର ମନ୍ଦିର। ତ ସେପଟକୁ ମୋବାଇଲ ଏଲାଉ କରୁନାହାନ୍ତି। ଆଉ କେତେ ବଡ଼ ଲାଇନ୍ରେ ଆସୁଛନ୍ତି ସବୁ ଭକ୍ତମାନେ। ତ ଲାଇନ୍ କରିସାରିଲା ପରେ ଭିତରକୁ ଯାଉଛନ୍ତି। ଦେଖି ସେଠି ଏପଟେ ଖାଲି ଦର୍ଶନ କରିବେ, ଆଉ ସେପଟେ ଯେଉଁ ବଡ଼ ଲାଇନ୍ଟା ଯାଇଛି ସେପଟେ ଯାଇକି ପୂଜା ଫୂଜା ପାଇଁ ଇଏ କରୁଛନ୍ତି। ଆଉ ଏଇଟା ଦେଖନ୍ତୁ କେତେ ବଡ଼ କଳସୀ। ଆଉ ଏଇଟା ପିଇବା ପାଣି, ଏଇଟା ପିଇ ପାରିବେ ପାଣି, ପାଣି ବାହାରୁଛି ଏଠି।
ପରବର୍ତ୍ତୀ ପ୍ରତିଯୋଗୀ ଆମର ଭାବରେ ଅଛନ୍ତି, ମୋ ନାଁ କଣ?
ଗରମ ଭାଇ।
ଏଠି ସବୁ କୁଇଜ୍ ଫୁଇଜ୍ ପଚାରୁଛନ୍ତି ଆଉ ଏ ପିଲାମାନେ ସବୁ ପାର୍ଟିସିପେଟ୍ କରୁଛନ୍ତି। ଏଇଠି ଦେଖନ୍ତୁ, ମୋବାଇଲ ସବୁ ରଖାହେଉଛି। ତ ଏଇଠି ମୋବାଇଲ ମୁଁ ରଖିବି। ଲକର୍ 10 ଟଙ୍କା ଲେଖା ନେଉଛନ୍ତି ଏଇଠି। ତ ସାଙ୍ଗମାନେ, ଫାଇନାଲି ଏବେ ମାଆଙ୍କୁ ଆମେ ଦର୍ଶନ କରିକି ପଳେଇ ଆସିଲୁ। ତ ଏବେ ତାର ଶୋଷ ଲାଗିଲାଣି, ଟିକେ ପଣା ପିଇବା। ପଡ଼ିଗଲା। ଏ ପୁରା ଜଲଜିରା ପାଣି ଦେଉଛନ୍ତି। ପୁଦିନା ପାଣିଟା ନା ଭଲ ଲାଗୁଛି ନା?
ଲେମ୍ବୁ ପୁଦିନା ପାଣି।
ଚଳିବ। ଏ ଟାଇଁ ଟାଇଁ ଖରାରେ ଜାଣ ନା, ଟାଇଁ ଟାଇଁ ଖରାରେ, ଏ ଝାଞ୍ଜି ଖରାରେ ଯୋଉ ଠିଆ ହେଇକି ଘଣ୍ଟାଏ ତା ତଣ୍ଟି ଫଣ୍ଟି ଶୁଖି ଯାଇଥିଲା। ଯାହା ହଉ, ଏଠି ତାଙ୍କର ସେବା ଯୋଗାଉଛନ୍ତି। ପୁଦିନା ପାଣି ଗିଲାସ ଗିଲାସ ପିଇଦେଲେ ଶାନ୍ତି। ଏବେ ଜୁତା ଆଣିବା, ଜୁତା ପିନ୍ଧି ସାରିକି ବୁଲାବୁଲି କରିବା, ପ୍ରସାଦ ଟିକେ ଖାଇବା। ଆଉ ଏପଟେ ବି ଦେଖନ୍ତୁ, ଧୀରେ ଧୀରେ ଫାଙ୍କା ହେଇଗଲାଣି। ସେତେବେଳେ ବହୁତ ଭିଡ଼ ଥିଲା ଆମେ ଗଲାବେଳେ, ନାଇଁ? ଏଟା ବହୁତ ଭିଡ଼ ଥିଲା, ଏବେ ଫାଙ୍କା ହେଇଗଲାଣି। ତ ଏବେ ଗେଟ୍ ଦେଇକି ଆମେ ଯାଉଛୁ। ଜୁତା ଫୁତା ସେ ଦୋକାନରେ ରଖିଛୁ, ଜୁତା ଆଣି ନେଇ ଆସିବା। ଜୁତା ନେଇ ଆସିଲା ପରେ ବୁଲିବା।
ପାଣ୍ଡବ ପାଞ୍ଚ ଭାଇ, ପାଞ୍ଚ ଭାଇ ମଧ୍ୟରୁ ଦ୍ୱିତୀୟ ପାଣ୍ଡବଙ୍କ ନାମ କଣ?
ଓ।
ଠିକ ନା ଭୁଲ? ଠିକ ଅଛି, ଜୋରଦାର ତାଳି ହେଇଯାଉ। Thank you.
ତ ଏବେ ଆମର ଗୋଟେ ମାଆଙ୍କର ଖସା ଭୋଗ ଆଣିଛନ୍ତି।
କେନ୍ଦୁଝର ନା କେନ୍ଦୁଝର ଅଟେ? ଠିକ ଅଛି, ଏକ ସଂସ୍କୃତିରେ ମା ସେବା ପ୍ରଦାନ କରାଯାଉ।
ଏବେ ଗୋଟେ ଆମର ନଡ଼ିଆ ଭୋଗ, ଏଇଟା କିଛି କୁହନ୍ତି ନଡ଼ିଆ ଲଡ଼ୁ ନା କିସ? ନଡ଼ିଆ କୁରା। ଦେଖିବା କେମିତି ନଡ଼ିଆ କୁରା କେମିତି ଟେଷ୍ଟ ଲାଗୁଛି।
ଦ୍ୱିତୀୟ ପ୍ରଶ୍ନ, କୁମାର ପୂର୍ଣ୍ଣିମାରେ ତମର କୁମାରୀ ମାନଙ୍କ ବିଶେଷ ଆଦୃତ କୁମାର ପୂର୍ଣ୍ଣିମା ପର୍ବ।
କଣ ହେଇଛି?
ତ କୁମାର
ଏଇ ପିଲାଟା ଯୋଉ ଥିଲେ, ତାଙ୍କ ଚଷମା ଛାଡ଼ି ଦେଇଛନ୍ତି, ଫୋନ କରି।
ଜହ୍ନ ତମେ ଦେଖ ତ।
ଏଇଠି ଆମେ ମାଆଙ୍କ ହଣ୍ଡିରେ ଏବେ ଗୋଟେ ନଡ଼ିଆ ଆମେ ଦେବା। ଏଇଟା ଦେଖ, ମା ତାରିଣୀଙ୍କ ମାନସିକ ନଡ଼ିଆ ସମର୍ପଣ ହୁଣ୍ଡି। ଆଉ ଯିଏ ଭିତରକୁ ଯାଇପାରୁନାହାନ୍ତି, ଏଇ ଗେଟ୍ ପାଖରେ ଦେଖନ୍ତୁ, ମାଆଙ୍କ ଗେଟ୍ ପାଖରେ ତ ଦକ୍ଷିଣ ପାର୍ଶ୍ୱରେ ଅଛି ଏଇ ହୁଣ୍ଡିଟା। ତ ଏଇ ହୁଣ୍ଡିରେ ଆପଣ ନଡ଼ିଆଟା ଦେଇପାରିବେ। ମୁଁ ବି ଦେଇଦେଉଛି ନଡ଼ିଆଟା।
ଅଲାରନାଥ ମନ୍ଦିର, ଅଲାରନାଥ ମନ୍ଦିର କେଉଁଠି ଅବସ୍ଥିତ? ଅଲାରନାଥ ମନ୍ଦିର କେଉଁଠି ଅବସ୍ଥିତ? ଭୁଲ। ତୃତୀୟ ପ୍ରଶ୍ନ ଭୁଲ କରୁଛନ୍ତି। ଚତୁର୍ଥ ପ୍ରଶ୍ନ, କାର୍ଯ୍ୟକ୍ରମର ଚତୁର୍ଥ ପ୍ରଶ୍ନ, ନୀଳମାଧବ ମନ୍ଦିର, ନୀଳମାଧବ।
ଏଇଟା ଏବେ ପହଞ୍ଚିଗଲୁ ଦୁଆରଶୁଣି ମନ୍ଦିରରେ। ଏଇଟା ମା ଦୁଆରଶୁଣୀଙ୍କ ମନ୍ଦିର। ଆଉ ଏଇଟା ଶିବ ମନ୍ଦିରଟା। ଲାଇନଟା ଦେଖିବା କେତେ ଯାଏଁ ଅଛି, ଲାଇନ୍ କରତେ ପଡ଼ିବ। ହୁଁ, ଦେଖିବା ରୁହନ୍ତୁ କେତେ ଲାଇନ୍ ଅଛି, ନହେଲେ ପଳେଇଯିବା।
ବହୁତ ବଡ଼ ଲାଇନ୍, ଏଇ ଲାଇନ୍ ଦେଖନ୍ତୁ ଏଇଠୁ।
ଆରପଟେ କେମିତି ଗୋଟେ ଲାଇନ୍ ଥିଲା ନାଇଁ? ଏଠି ସବୁ ପ୍ରସାଦ ବ୍ୟବସ୍ଥା କରାହେଇଛି, ମାଆଙ୍କର ପ୍ରସାଦ। ପ୍ରସାଦ ଖାଉଛନ୍ତି ସବୁ। ଏଠି ଦେଖନ୍ତୁ କେତେ ବଡ଼ ଲାଇନ୍ ଅଛି। ସେପଟୁ ଆମର ମହିଳା ପୁରୁଷ ଦୁଇଟା ଲାଇନ୍ରେ ଆସୁଛନ୍ତି ପ୍ରସାଦ ଖାଇବା ପାଇଁ। ଆଉ ଏପଟେ ଆମେ ପଣା ଖାଇବାକୁ ଯାଉଛୁ, ଯେହେତୁ ଗୋଟେ ପଣା ସଂକ୍ରାନ୍ତି, ମାଆଙ୍କର ଚୈତି ପର୍ବ, ତ ଏଠି ପଣା ବାଣ୍ଟୁଛନ୍ତି, ତ ଟିକେ ପଣା ଖାଇକି ଯିବା। ଦେଖନ୍ତୁ କେତେ ମା ମାନେ ସବୁ ଲାଇନ୍ରେ ଅଛନ୍ତି, ଆମେ ବି ଯାଉଛୁ ଦେଖିବା।
ଆହୁରି ପଣା ଅଛି। ଖିଚୁଡ଼ି ଖାଇବା କି? ଖିଚୁଡ଼ି। ଆଉ ଦେଖନ୍ତୁ, ଖିଚୁଡ଼ି ଭୋଗ ପାଇଁ କେତେ ବଡ଼ ଲାଇନ୍। ଖିଚୁଡ଼ି ଭୋଗ ଆମେ ଖାଇପାରିବାନି, ଏତେ ବଡ଼ ଲାଇନ୍ ଯେ ଭାଇ। ଦେଖନ୍ତୁ। ତ ଆମେ ଏଇ ଗେଟ୍ରେ ବାହାର ହେବ। ଆଉ ଏଇଟା କିଏ ଦ୍ୱାର? ଏଇଟା 4 ନମ୍ବର ଗେଟ୍। ଏଇଟା ପଶ୍ଚିମ ଦ୍ୱାରଟା।
ପଶ୍ଚିମ ଦ୍ୱାର।
ଏଇଟା ପଶ୍ଚିମ ଦ୍ୱାର। ଏଇଟା ଆମେ ଏବେ ପ୍ରସ୍ଥାନ କରୁଛୁ। ଭିଡ଼ ଦେଖନ୍ତୁ ଭାଇ, ଭିଡ଼। ଏ ଖରାରେ ହାଲତ ଆମର ଦେଖନ୍ତୁ। ଯେଉଁମାନେ ଆସିଯାଉଛନ୍ତି, ଏମିତି ଖରାରେ ଆସିଲେ ଏମିତି ଆମ ଭଳିଆ ଅବସ୍ଥା ହେବ।
ହେଲେ ପାଣି ଫ୍ରିରେ ମିଳୁଛି।
ପାଣି, ପଣା ଆଉ ଖିଚୁଡ଼ି ସବୁ ଫ୍ରି ମିଳୁଛି, କିନ୍ତୁ ଯଦି ଧୈର୍ଯ୍ୟ ଧରିକି ଲାଇନରେ ରହିବେ, ସବୁ କିଛି ମିଳିବ। ଆଉ ଆମ ଭଳିଆ ତ ଯଦି ତରସିବେ, କିଛି ଖାଇବା ବାହାରିବେନି, ପଳେଇବେ। ଆଉ ଆମେ ଖାଲି ପାଣି ପିଉଛୁ ଆଉ ଗୋଟେ ଜାଗାରେ ପଣା ପିଉଛୁ ଭିତରେ, ଆଉ ବାହାରେ ବହୁତ ଜାଗାରେ ମାନେ ପଣା ଦଉଛନ୍ତି। ତ ଚାଲ, ସେ ବାହାରେ ପାଣି ପଣା ପିଇ ପିଇକା ପେଟଟା ଫୁଲ୍
ବହୁତ ରାଗନ୍ତି।
ଦେଖିପାରୁଛନ୍ତି, ଲାଇଟ୍ ବ୍ୟବସ୍ଥା ବଢ଼ିଆ ହେଇଛି। ରାତିରେ ଲାଇଟ୍ଟା ଭଲ ଦେଖାଯାଉଥିବ। ଏବେ ସବୁ ବନ୍ଦ କରିଦେଇଛନ୍ତି।
ପୃଥିବୀର ସବୁଠାରୁ ବଡ଼ ମହାଦେଶର ନାଁ କଣ? ପୃଥିବୀର
ଦେଖନ୍ତୁ, ଏପଟେ ସବୁ ମେଳା ଟାଇପ୍ରେ ସବୁ ଦୋକାନ ବସୁଛନ୍ତି କିଛି କିଛି। ଏଇଟା ରାତିରେ ଯିଏ ଆସିବ, ଏଇ ଜାଗାଟାର ପୁରା ଭ୍ୟୁ ପୁରା ମସ୍ତ ଆସେ। ଭିଡ଼ିଓରେ ଦେଖିବେ, ରିଲ୍ରେ ଯେଉଁମାନେ ପୋଷ୍ଟ କରନ୍ତି ଭାଇମାନେ, ଏଇ ଜାଗାଟା ହିଁ ପୋଷ୍ଟ କରିଥାନ୍ତି। ଦେଖନ୍ତୁ, ସେ ମୁଣ୍ଡରେ ଯେ ମୁଣ୍ଡ ଯାଇ ପୁରା ଲାଇଟ୍ ଦେଇଛନ୍ତି।
କାହାର ରାଜଧାନୀ ଥିଲା?
ଫାଇନାଲି ଆମେ ପ୍ରସାଦ ଖାଇବା ପାଇଁ ଲାଇନ୍ ଠିଆ ହେଇଗଲୁ। ତ ଲାଇନ୍ଟା ଦେଖନ୍ତୁ କେଠୁ ଆରମ୍ଭ ହେଇଛି। 200 ମିଟର ଲାଇନ୍ ହେଇଛି।
ନା।
ପାଖାପାଖି କେତେ ଲୋକ ଅଛନ୍ତି ଆମ ଆଗରେ କୁହନ୍ତୁ?
ପାଖାପାଖି 200।
200 ଲୋକ ନା? 200 ଲୋକଙ୍କ ପରେ ଆମ ସିରିଏଲ୍ ପଡ଼ିବ। ତଥାପି ଆମେ ଖରା ତାକୁ ଟାଣି ଟାଣି ଖରାରେ ଠିଆ ହେଇଛୁ।
ଖାଇବା ପାଇଁ ଆମର ଲୋଭ ଅଛି।
ମାଆଙ୍କର ପ୍ରସାଦ ଟିକେ ଖାଇବା ପାଇଁ ହେଲା। ମାନେ ଫ୍ରି ଦେଉଛନ୍ତି ବୋଲି ଖାଇବାକୁ ନାହିଁ, ମାନେ ମାଆଙ୍କର ପ୍ରସାଦ ମାନେ ବର୍ଷରେ ଥରେ ମିଳୁଛି। ଆଉ ସେଇଟା ଲାଇନ୍ରେ ଠିଆ ହେବାକୁ ପଡ଼ୁ, ମାନେ ଯେତେ କଷ୍ଟ ହେବ ଯେ ଠିଆ ହେଇକି ଆମେ ଖାଇବୁ। ଆଉ ଦେଖନ୍ତୁ, ଆଗରେ କେତେ ଲୋକ ଅଛନ୍ତି। ହେଲା, ଚାଲ, ଖରାରେ କିଛି ସମୟ ଠିଆ ହେଇଯିବା, ମାଆଙ୍କର ପ୍ରସାଦ ଖାଇବା। ଧୀରେ ଧୀରେ ଆମ ପଛପଟେ ଦେଖନ୍ତୁ ଭିଡ଼ ଲାଗିଗଲାଣି। ଦେଖିପାରୁଛନ୍ତି, ଅଧା ଅଧି ଆମେ ପହଞ୍ଚିଗଲେଣି, ଆଉ ଅଧା ବାଟ। ଆଉ ଖରାରୁ ରକ୍ଷା ପାଇବା ପାଇଁ ଆମର ଗୋଟେ ଗାମୁଛା ଆଣା ହେଇଥିଲା, ସେ ଗାମୁଛାଟା ମୁଣ୍ଡରେ ଦେଇକିରିକା ଲାଇନ୍ରେ ଠିଆ ହେଇଛୁ। ଦେଖିବା କେତେ ସମୟ ପରେ ଆମର ସିରିଏଲ୍ ପଡ଼ୁଛି। ଆଉ ଯେତେ ସମୟ ଲାଗୁ କିନ୍ତୁ ଖାଇକିରି ଆମେ ଯିବୁ ଭୋଗଟା।
ଫାଇନାଲ ଆଜି ଖାଇବି।
ପଛେ ରାତି ହେଇଯାଉ, ଏଠି ଠିଆ ହେଇ ଆମେ ପହଞ୍ଚିବା ସେଠି ଭୋଗ ପାଖରେ। ଆମ ପଛରେ ଦେଖନ୍ତୁ, ଆମେ ପଛରେ ଥିଲେ ନା, ଆମ ପଛରେ କେତେ ଲୋକ ଅଛନ୍ତି ଦେଖନ୍ତୁ। ଆଶା ଯେଟା କରିଥିବେ ସେଟା ନ ପାଇବା ପର୍ଯ୍ୟନ୍ତ ଛାଡ଼ିବେନି। ଆମର ଆଶା ଅଛି ମାଆଙ୍କର ଭୋଗ ଖାଇବା, ଖାଇକିରି ଆମେ ଯିବୁ ନା। ଯଦି ସରି ସୁରା ଗଲା, ହାଣ୍ଡି ଫାଣ୍ଡି ରେଖି ଯିବୁ, କିନ୍ତୁ ଆମେ ଖାଇବା।
ଖାଇବା, ଫାଇନାଲ ଖାଇବାଟା ଖାଇବା।
ଦେଖ, ଫାଇନାଲି ଦେଖନ୍ତୁ, କେତେ ଦୂର ଲାଇନ୍ରେ ଆସିଲା ପରେ ଆମେ ପହଞ୍ଚିଗଲୁ ସେଇ ଆମର ପ୍ରସାଦ ବିତରଣ କେନ୍ଦ୍ର ପାଖରେ। ଆଉ ଏଠି ପତର ସରିଯାଇଥିଲା ବି, ଖଲି ପତର ସରିଯାଇଥିଲା ଆମ ବେଳକୁ।
ଚାଲ ନା, ଚାଲ।
ଏଇଟା ଘାଣ୍ଟଟା ଦେବେନି? ଘାଣ୍ଟଟା ଟିକେ ଦିଅନ୍ତୁ। ହଁ, ଖଟାଟା ଆସିନି। ଦିଅନ୍ତୁ ଘାଣ୍ଟ ଟିକେ, ଖଟା ଟିକେ ଦିଅନ୍ତୁ। ବ୍ଲଗ ଚାଲିଛି।
ଆଉ ଟିକେ ଚଣା ଦଉନାହାନ୍ତି। ଚାଲ ଭାଇ, ଆସ, ଡବଲ ଆସ।
ବାସ୍, ଚାଲନ୍ତୁ। ଦୀର୍ଘ 1 କିଲୋମିଟର ଲାଇନ୍ରେ ଠିଆ ହେଲା ପରେ ଦେଖନ୍ତୁ, ପ୍ରସାଦ ଆମ ହାତକୁ ପହଞ୍ଚି ଯାଇଛି। ତ ଚାଲ, ସେଠି ଖାଇବା ଚାଲ, ଛାଇକି ଚାଲ।
ଚୋରି କରିଛନ୍ତି, ସେ ଭଦ୍ର ମହିଳାଙ୍କ ଆଖିରୁ ଯୋଉ ଲୁହ ଗଡୁଛି, ସେ ଲୁହ ଆପଣଙ୍କ ଉପରେ ହିଁ ପଡ଼ିବ ଅଭିଶାପ ରୂପେ।
ପ୍ରସାଦ ଏବେ ଆସିଯାଇଛି।
ଅନ୍ୟର ଜିନିଷ ଚୋରି କରିବା ଆଜି ଭଳି ଦିନରେ।
କାନିକା, କ୍ଷୀରି ଆଉ ଖଟା, ମାନେ ଏଇଟା କେବେ କୁହନ୍ତୁ, ଆମ୍ବୁଲ ରାଇତା, ଆମ୍ବୁଲ ରାଇତା, ଆଉ ଗୋଟେ ଅଛି ଆମର ଚଣା ମଟର ତରକାରୀ, ଆଉ ଗୋଟେ ଖଟାଟା। ବଢ଼ିଆ ହେଇଛି ଖାଇବା।
ଅମୃତା ପଲେଇ, ମୁକୁନ୍ଦପୁର, ପାଟଣା।
ହେଲା।
ଅମୃତା।
ତ ଦେଖନ୍ତୁ, ଗୋଟେ ଗାଡ଼ି ଠିଆ କରିଦେଲୁ। ଏଠି ଗୋଟେ ଜାଗାରେ ପଣା ଦିଆହେଉଛି।
ତ ପଣା ଟିକେ ପିଇକି ଯିବା।
ବସ୍ତ୍ରହରଣ କାହାର କରାଯାଇଥିଲା ଯେତେବେଳେ ସେ
ନିରଳା ପଞ୍ଚାମୃତ ପଣା ବଣ୍ଟନ ସୌଜନ୍ୟ କୃଷ୍ଣଲୀଳା ଲୋକନୃତ୍ୟ ସଂଘ, କେନ୍ଦୁଝର ସ୍ୱେଚ୍ଛାସେବୀ।
ତାଙ୍କ ବସ୍ତ୍ର ହରଣ କରିବା ପାଇଁ ଚେଷ୍ଟା କରାଯାଉଥିଲା, କିନ୍ତୁ ସେ ଥକିଗଲେ ପଛେ ସେ ଚରିତ୍ର ତାଙ୍କର ସମ୍ପୂର୍ଣ୍ଣ ବସ୍ତ୍ର ହରଣ କରାଯାଇ ପାରିନଥିଲା। ସେ ଚରିତ୍ରର ନାଁ କଣ? ନା ତାଙ୍କର କଣ ହେବେ ଆପଣ? ତାଙ୍କର ମା। ଓହୋ, ଆପଣଙ୍କ ମନ ବୁଝୁନି, ଆପଣ ଦୂରରେ ଠିଆ ହୁଅନ୍ତୁ।
ଚାଲନ୍ତୁ।
ତାକୁ ରାଗିଗଲେ ସେ ଆହୁରି ନର୍ଭସ ହେବ।
ଦେଖନ୍ତୁ, ପଣା ଟିକେ ପିଇବା।
କୁହ, ସେ ଚରିତ୍ରର ନାଁ? ତାଙ୍କର ଅନ୍ୟ ନାମ ପାଞ୍ଚାଳୀ। ତାଙ୍କର ଅନ୍ୟ ନାମ ପାଞ୍ଚାଳୀ। ତାଙ୍କର ଅନ୍ୟ ନାମ ଆହୁରି ମଧ୍ୟ ଅଛି।
ପଣା ସଂକ୍ରାନ୍ତି ଯଦି ଫ୍ରିରେ ପଣା ପିଇବାକୁ ଚାହୁଁଛନ୍ତି, ଘଟଗାଁ ପଳେଇ ଆସିବେ।
ଯାହାକୁ
କେତେ ପଣା ପିଇବେ ନା? ପଣା ପିଇ ପିଇ ତମ ପେଟ ଫୁଲିଯିବ।
ସେ ଚରିତ୍ରର ନାଁ
ଯଦି ଘରେ ପଣା କରିପାରୁନାହାନ୍ତି, ନିଶ୍ଚୟ ଘଟଗାଁକୁ ଥରେ ପଳେଇ ଆସିବେ ପଣା ସଂକ୍ରାନ୍ତିରେ। ତ ସବୁଆଡ଼େ ପୁରା ଏମିତି ବାଣ୍ଟୁଥିବେ, ଦେଖିବେ ସ୍ୱେଚ୍ଛାସେବୀମାନେ ଷ୍ଟଲ୍ କରିକି ସବୁଆଡ଼େ ପଣା ବାଣ୍ଟନ୍ତି। ଆମେ ଏବେ ଖାଉଛୁ, ଦେଖନ୍ତୁ ଆମର
ଦ୍ୱିତୀୟ ପ୍ରଶ୍ନର ଉତ୍ତର ଭୁଲ ଅଛି।
ମନୋଜ ସାର୍ ପିଉଛନ୍ତି, ତାଙ୍କ ସହିତ ମୁଁ ପିଉଛି।
ପରବର୍ତ୍ତୀ ପ୍ରଶ୍ନ। କେଉଁ ଗୋଷ୍ଠୀଙ୍କୁ, କେଉଁ
ଦେଖନ୍ତୁ କେତେ ସାରା ଲୋକ ପଣା ପିଉଛନ୍ତି।
ଗୌରବ ବୋଲି କୁହାଯାଏ?
ହଁ, ନାଳିଟା ମାରନ୍ତୁ।
ଆମ ତରଫରୁ ପୁଣି ଆଉଥରେ ଆପଣଙ୍କୁ ଅନୁଭୂତିରେ ମା ତାରିଣୀ ଏକ ପୁସ୍ତିକା।
ହେଲମେଟ୍ ଯେମିତି ଦେଖାଯିବନି ହେଲା।
ଶଶି ସାର୍ ଫୋନ୍ କରିଦେଲେ, ଫୋନ୍ କରିଦେଲେ, କଟିଗଲା। ମାରି ଚାଲିଛି, ଚାଲିଛି।